ଶୁଭ ସକାଳ। ଆଜି ଏପ୍ରିଲ 19, ଶନିବାର। ଆସନ୍ତୁ ନଜର ପକାଇବା କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ନମ୍ବର 1, ରାଜଧାନୀ ଭୁବନେଶ୍ୱରଠାରୁ ପୁରୀକୁ 8 ଲେନ୍ର ରାସ୍ତା ପାଇଁ ଦାବି କଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। 4 ଲେନ୍ରୁ 8 ଲେନ୍ ରାସ୍ତା ପାଇଁ ଦାବି କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। କେନ୍ଦ୍ରମନ୍ତ୍ରୀ ଗଡ଼କରୀଙ୍କ ନିକଟରେ ଦାବି ରଖିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସେ ଏଥିରେ ଦାବି କରିଛନ୍ତି ଯେ ଏହି 8 ଲେନ୍ ରୋଡ଼ରେ ସର୍ଭିସ୍ ରୋଡ଼ ରଖାଯାଉ। କୋଷ୍ଟାଲ ହାଇୱେ 2 ଲେନ୍ରୁ 4 ଲେନ୍ କରିବାକୁ ବି ଦାବି କରିଛନ୍ତି ମୁଖ୍ୟମନ୍ତ୍ରୀ। ଓଡ଼ିଶାକୁ 4000 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ପ୍ରକଳ୍ପ ଭେଟିଦେଲେ କେନ୍ଦ୍ର ପରିବହନ ଏବଂ ରାଜମାର୍ଗ ମନ୍ତ୍ରୀ ନୀତିନ ଗଡ଼କରୀ। 19ଟି ପ୍ରକଳ୍ପର ଶିଳାନ୍ୟାସ ଓ ଲୋକାର୍ପଣ କଲେ ନୀତିନ ଗଡ଼କରୀ। 154 କିମି ଦୀର୍ଘ 19ଟି ସଡ଼କ ପ୍ରକଳ୍ପର ଶିଳାନ୍ୟାସ ଓ ଲୋକାର୍ପଣ କରିଛନ୍ତି। ନମ୍ବର 2, ମେ 1ରୁ ଫାସ୍ଟ୍ୟାଗ୍ ବଦଳରେ ଜିଏନ୍ଏସ୍ଏସ୍ରୁ କଟିବ ଟୋଲ୍। ଜାତୀୟ ରାଜପଥ ଏନ୍ଏଚ୍ଏଆଇରେ ଯାତ୍ରା କରୁଥିବା ଲୋକଙ୍କ ପାଇଁ ଟୋଲ୍ ପ୍ଲାଜାରେ ସୃଷ୍ଟି ହେଉଥିବା ସମସ୍ୟାର ହେବ ଅନ୍ତ। ଏଣିକି ଆପଣଙ୍କୁ ଅଟକିବାକୁ ପଡ଼ିବ ନାହିଁ କିମ୍ବା ଆଉ ଲମ୍ବା ଧାଡ଼ିରେ ଅପେକ୍ଷା କରିବାକୁ ପଡ଼ିବ ନାହିଁ। ଭାରତୀୟ ଜାତୀୟ ରାଜପଥ ପ୍ରାଧିକରଣ ଏନ୍ଏଚ୍ଏଆଇ ଖୁବ୍ ଶୀଘ୍ର ଫାସ୍ଟ୍ୟାଗ୍ ବଦଳରେ ଏକ ନୂତନ ଜିପିଏସ୍ ଆଧାରିତ ଟୋଲ୍ ସିଷ୍ଟମ ପ୍ରଚଳନ କରିବାକୁ ଯାଉଛି। ଏହି ସିଷ୍ଟମରେ ସାଟେଲାଇଟ୍ ସାହାଯ୍ୟରେ ଯାନବାହନର ଦୂରତା ମାପ କରାଯିବ ଏବଂ ସେହି ଅନୁସାରେ ଟୋଲ୍ କଟାଯିବ। ଗଣମାଧ୍ୟମ ରିପୋର୍ଟ ଅନୁସାରେ ଏହି ପ୍ରଯୁକ୍ତି ବିଦ୍ୟା ପୂର୍ବରୁ ଏପ୍ରିଲ 1ରୁ ଆରମ୍ଭ ହେବାର ଥିଲା। ହେଲେ କିଛି ସମସ୍ୟା ପାଇଁ ଏହାକୁ ମେ 1ରୁ କାର୍ଯ୍ୟକାରୀ କରାଯିବ। ପ୍ରଥମେ ଏହାକୁ କେବଳ କିଛି ମନୋନୀତ ରାଜପଥରେ ପରୀକ୍ଷଣ କରାଯିବ। ଏହି ନୂତନ ବ୍ୟବସ୍ଥା ଆସିବା ପରେ ଫାସ୍ଟ୍ୟାଗର ଆଉ ଆବଶ୍ୟକତା ରହିବ ନାହିଁ। ଏହି ଜିପିଏସ୍ ଆଧାରିତ ଟୋଲ୍ ସିଷ୍ଟମ ସାଟେଲାଇଟ୍ ପ୍ରଯୁକ୍ତି ବିଦ୍ୟାରେ କାମ କରିବ, ଯାହା ଗାଡ଼ି ଦ୍ୱାରା ଅତିକ୍ରମ କରାଯାଇଥିବା ଦୂରତା ନିର୍ଣ୍ଣୟ କରିବ ଏବଂ ସେହି ଆଧାରରେ ଟୋଲ୍ ରାଶି ସିଧାସଳଖ ବ୍ୟାଙ୍କ ଆକାଉଣ୍ଟରୁ କଟିଯିବ। ତଥାପି ଏହି ବ୍ୟବସ୍ଥା ପ୍ରାରମ୍ଭିକ ଭାବରେ କେବଳ କିଛି ଜାତୀୟ ରାଜପଥରେ କାର୍ଯ୍ୟକାରୀ ହେବ ଏବଂ ଫାସ୍ଟ୍ୟାଗ୍ ସହିତ କାମ କରିବ। ଗ୍ରାହକମାନେ ଚାହିଁଲେ ଜିପିଏସ୍ ଟୋଲରେ ତୁରନ୍ତ ପରିବର୍ତ୍ତନ କରିପାରିବେ। ନମ୍ବର 3, କଟକ ଭୁବନେଶ୍ୱର ପୁରୀ ମଧ୍ୟରେ ଚାଲିବ 30 ସେକେଣ୍ଡରେ ଚାର୍ଜ ହେଉଥିବା ହାଇଟେକ୍ ଇଲେକ୍ଟ୍ରିକ୍ ବସ୍। ସ୍ଥାୟୀ ଏବଂ ହାଇ ଟେକ୍ନୋଲୋଜି ସମ୍ପନ୍ନ ସାର୍ବଜନୀନ ପରିବହନ ଆଡ଼କୁ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପରେ କେନ୍ଦ୍ରୀୟ ସଡ଼କ ପରିବହନ ଓ ରାଜପଥ ମନ୍ତ୍ରୀ ନୀତିନ ଗଡ଼କରୀ ଓଡ଼ିଶାରେ ଫ୍ଲାସ୍ ଚାର୍ଜିଂ ଇଲେକ୍ଟ୍ରିକ୍ ବସ୍ ପରିଚାଳନାର ପ୍ରସ୍ତାବ ଦେଇଛନ୍ତି। ଏହି ପଦକ୍ଷେପ ଦ୍ୱାରା ଭୁବନେଶ୍ୱର ଓ କଟକର ଯୁଗ୍ମ ନଗରୀକୁ ତୀର୍ଥନଗରୀ ପୁରୀ ସହ ସିଧାସଳଖ ଇଲେକ୍ଟ୍ରିକ୍ ବସ୍ ସେବା ସହଜ ହେବ। ଏହି ଅତ୍ୟାଧୁନିକ ବସ୍ଗୁଡ଼ିକ ଫ୍ଲାସ୍ ଚାର୍ଜିଂ ପ୍ରଯୁକ୍ତିବିଦ୍ୟାରେ ପରିପୂର୍ଣ୍ଣ, ଯାହା ବସ୍ ଷ୍ଟପ୍ରେ ଲାଗିଥିବା 600 କିଲୋୱାଟ୍ର ଓଭରହେଡ୍ ଚାର୍ଜର ମାଧ୍ୟମରେ 30 ସେକେଣ୍ଡରୁ କମ୍ ସମୟରେ ପୂର୍ଣ୍ଣ ଚାର୍ଜ ହେବାର କ୍ଷମତା ରଖିଛି। ଏହି ବ୍ୟବସ୍ଥା ବସ୍ ପହଞ୍ଚିବା ମାତ୍ରେ ସ୍ୱୟଂଚାଳିତ ଭାବେ ଚାର୍ଜିଂ ଆରମ୍ଭ କରିବା ପାଇଁ ଡିଜାଇନ୍ କରାଯାଇଛି, ଯାହା ଅଳ୍ପ ସମୟ ଅପେକ୍ଷା ସୁନିଶ୍ଚିତ କରେ। ଏହି ବସ୍ଗୁଡ଼ିକ ପାଇଁ ପାଇଲଟ ପ୍ରକଳ୍ପ ମହାରାଷ୍ଟ୍ରର ନାଗପୁରରେ ଆରମ୍ଭ ହେବାକୁ ଯାଉଛି। ପ୍ରତ୍ୟେକ ବସ୍ 18 ମିଟର ଲମ୍ବା ଏବଂ ଏହାର ଏକ୍ଜିକ୍ୟୁଟିଭ୍ ଶ୍ରେଣୀର ଆସନ, ବ୍ୟକ୍ତିଗତ TV screen, air conditioning, laptop tray, mobile charging point ଏବଂ ଅନବୋର୍ଡ ସ୍ନାକ୍ସ ଭଳି ଉଚ୍ଚମାନର ସୁବିଧା ରହିଛି, ଯାହା ଯାତ୍ରୀମାନଙ୍କୁ ଉଡ଼ାଣ ଭଳି ଅନୁଭବ ପ୍ରଦାନ କରେ। ନମ୍ବର 4, ଶ୍ରୀମନ୍ଦିର ମେଘନାଦ ପାଚେରୀରେ ପୁଣି ବସିଲା ମଗରମୁଖ। ସେବାୟତ ଓ ବୁଦ୍ଧିଜୀବୀ ମହଲରେ ଉଦ୍ବେଗ ପରେ ବସାଇଲେ ଶ୍ରୀମନ୍ଦିର ପ୍ରଶାସନ। ଶ୍ରୀମନ୍ଦିର ମେଘନାଦ ପାଚେରୀରେ ତଡ଼ା ଯାଇଥିବା ମଗରମୁଖ ପୁଣି ବସିଲା। ଡ୍ରେନ୍ ମରାମତି ପାଇଁ ମେଘନାଦ ପାଚେରୀରେ ଦକ୍ଷିଣ ପାର୍ଶ୍ୱରେ ପାଣି ନିଷ୍କାସନ ଲାଗି ଥିବା ମଗରମୁଖକୁ ତଡ଼ା ଯାଇଥିଲା। ଏହାକୁ ନେଇ ସେବାୟତ ଓ ବୁଦ୍ଧିଜୀବୀ ମହଲରେ ଉଦ୍ବେଗ ପ୍ରକାଶ ପରେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଏସ୍ଆଇ ସହାୟତାରେ ଏହି ମଗରମୁଖକୁ ପୁନଃସ୍ଥାପିତ କରାଯାଇଛି। ଏପର୍ଯ୍ୟନ୍ତ ମେଘନାଦ ପାଚେରୀର ପୂର୍ବ ଓ ପଶ୍ଚିମ ପାର୍ଶ୍ୱ କାନ୍ଥରେ ଡ୍ରେନ୍ ପାଣି ଝରୁଛି। ଏହାକୁ ମରାମତି କରାଯାଇନାହିଁ। ଅନବରତ ନର୍ଦ୍ଦମା ପାଣି ଝରୁଥିବାରୁ ଶିଉଳି ଲାଗିଗଲାଣି। ଏହା ମେଘନାଦ ପାଚେରୀର ସୁରକ୍ଷା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ମେଘନାଦ ପାଚେରୀ ପାର୍ଶ୍ୱ ଦେଇ ଶ୍ରୀମନ୍ଦିର ଡ୍ରେନ୍ ରହିଛି। ଏପର୍ଯ୍ୟନ୍ତ ଏସ୍ଆଇ ମେଘନାଦ ପାଚେରୀ ସ୍ଥିତି ସର୍ଭେ କଲେ ନାହିଁ। ତେଣୁ ଏହାର ମରାମତି ଓ ସୁରକ୍ଷା ଉପରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ନମ୍ବର 5, ବିଷାକ୍ତ ବାୟୁରୁ ମିଳିବ ମୁକ୍ତି। ସହରକୁ ଗ୍ରୀନ୍ ସିଟିରେ କରାଯିବ ପରିବର୍ତ୍ତନ। ଜର୍ମାନ ଟେକ୍ନୋଲୋଜିରେ ବିଏମ୍ସିର ଉନ୍ନତିକରଣ। ବିଏମ୍ସି ଅଞ୍ଚଳର ବିଷାକ୍ତ ବାୟୁମଣ୍ଡଳରୁ ତ୍ରାହି ମିଳିବ। ସହରକୁ ଗ୍ରୀନ୍ ସିଟିରେ ପରିବର୍ତ୍ତନ କରାଯିବ। ଜର୍ମାନ ବୈଷୟିକ ଜ୍ଞାନକୌଶଳ ସାହାଯ୍ୟରେ ସହରାଞ୍ଚଳ ବାୟୁମଣ୍ଡଳର ଗୁଣାତ୍ମକ ମାନ ବୃଦ୍ଧି କରିବା ସହ ପରିବର୍ତ୍ତିତ ଜଳବାୟୁକୁ ନିୟନ୍ତ୍ରଣ କରାଯିବ। ଏହି ନୂଆ ଟେକ୍ନୋଲୋଜି ସହାୟତାରେ ରାସ୍ତା ନିର୍ମାଣ କରାଯିବ। ଭାରତର 9 ସହର ମଧ୍ୟରେ ଓଡ଼ିଶାର 2 ସହର ବିଏମ୍ସି ଏବଂ ରାଉରକେଲା ମହାନଗର ନିଗମ ଆର୍ଏମ୍ସି ସ୍ଥାନ ପାଇଛି।
ଜଳବାୟୁ ପରିବର୍ତ୍ତନ ସମ୍ପର୍କରେ ଜନସଚେତନତା ସୃଷ୍ଟି କରିବା ସହ ଦୀର୍ଘମିଆଦୀ ସୂତ୍ରରେ ସୁସ୍ଥ ଓ ସ୍ୱଚ୍ଛ ଜଳବାୟୁ ନେଇ ଏକ କର୍ମଶାଳା ବିଏମ୍ସି ମୁଖ୍ୟ କାର୍ଯ୍ୟାଳୟରେ ଅନୁଷ୍ଠିତ ହୋଇଥିଲା। ଏହି କର୍ମଶାଳାରେ ରାସ୍ତାର ପଥଚାରୀ, ସାଇକେଲ ଆରୋହୀ, ସାଧାରଣ ପରିବହନ ବ୍ୟବସ୍ଥା, ଟ୍ରାଫିକ୍ ସମସ୍ୟା, ପ୍ରଦୂଷଣ ନିୟନ୍ତ୍ରଣ, ଘରୋଇ ଗାଡ଼ି ଚାଳନା ଆଦିକୁ ଦୃଷ୍ଟିରେ ରଖି ଏବଂ ସମସ୍ତଙ୍କୁ ସୁବିଧା ହେବା ଭଳି କିପରି ରାସ୍ତାର ଡିଜାଇନ୍ ହେବ ସେ ସମ୍ପର୍କରେ ସରକାରୀ ଅଧିକାରୀ, ଟାଉନ୍ ପ୍ଲାନର, ପ୍ରମୁଖ ଅଂଶୀଦାରମାନେ କିପରି କାର୍ଯ୍ୟ କରିବେ ସେ ସମ୍ପର୍କିତ ତାଲିମ ଦିଆଯାଇଥିଲା। ନମ୍ବର 6, କାଶ୍ମୀରରେ ପୁସ୍ତକ ଝଡ଼, ଧାରା 370କୁ ନେଇ ରହିଛି ରୋଚକ ତଥ୍ୟ। କାଶ୍ମୀରକୁ ପୁଣି ଫେରିଲା 370 ରାଜନୀତି। ଏକ ପୁସ୍ତକକୁ ନେଇ କାଶ୍ମୀର ରାଜନୀତିରେ ପୁଣି ଝଡ଼ ଉଠିଛି। ପୁସ୍ତକରେ ରହିଛି ଧାରା 370 ଉଚ୍ଛେଦର କାହାଣୀ। ନ୍ୟାସନାଲ କନଫରେନ୍ସ ଏନ୍ଏସି ମୁଖ୍ୟ ଫାରୁକ ଅବଦୁଲ୍ଲା ଧାରା 370 ଉଚ୍ଛେଦ ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱାଧୀନ କେନ୍ଦ୍ର ସରକାରଙ୍କ ପଦକ୍ଷେପକୁ ଭିତିରିଆ ସମର୍ଥନ କରିଥିଲେ, କିନ୍ତୁ ଏହାକୁ ସର୍ବସାଧାରଣରେ ଲୋକଦେଖାଣିଆ ବିରୋଧ କରିଥିଲେ। ଭାରତର ଗୁଇନ୍ଦା ସଂସ୍ଥା ରର ପୂର୍ବତନ ମୁଖ୍ୟ ଏ.ଏସ୍. ଦୁଲତ ତାଙ୍କ ନୂଆ ପୁସ୍ତକ ଦ ଚିଫ୍ ମିନିଷ୍ଟର ଆଣ୍ଡ the ସ୍ପାଇରେ ଏପରି ଦାବି କରିଛନ୍ତି। ଫାରୁକ ଅବଦୁଲ୍ଲା ସାର୍ବଜନୀନ ଭାଷଣରେ ଧାରା 370 ଉଚ୍ଛେଦ ପାଇଁ ଏନ୍ଡିଏ ସରକାରଙ୍କ ନିଷ୍ପତ୍ତିକୁ ନିନ୍ଦା କରିଥିଲେ, କିନ୍ତୁ ସେ ବ୍ୟକ୍ତିଗତ ଭାବରେ ଏହାକୁ ସମର୍ଥନ କରିଥିଲେ ବୋଲି ଦୁଲତଙ୍କ ପୁସ୍ତକରେ ଦାବି କରାଯାଇଛି। ଆମେ ପ୍ରସ୍ତାବ ପାରିତ କରିବାରେ ସାହାଯ୍ୟ କରିଥାନ୍ତୁ, ଆମକୁ କାହିଁକି ବିଶ୍ୱାସକୁ ନିଆଗଲା ନାହିଁ ବୋଲି ଅବଦୁଲ୍ଲା କୁଆଡ଼େ ପୂର୍ବତନ ର ମୁଖ୍ୟଙ୍କୁ ପଚାରିଥିଲେ ବୋଲି ରିପୋର୍ଟରେ କୁହାଯାଇଛି। ସଂସଦରେ ବିଲ୍ ଆଗତ ହେବା ଆଗରୁ ଫାରୁକ ଅବଦୁଲ୍ଲା ତାଙ୍କ ପୁଅ ଓମାର ଅବଦୁଲ୍ଲା ଓ ପ୍ରଧାନମନ୍ତ୍ରୀ ମୋଦିଙ୍କ ମଧ୍ୟରେ ଦିଲ୍ଲୀରେ ଏକ ବ୍ୟକ୍ତିଗତ ବୈଠକ ବିଷୟରେ ମଧ୍ୟ ଦୁଲତ ଉଲ୍ଲେଖ କରିଛନ୍ତି। ତେବେ ନ୍ୟାସନାଲ କନଫରେନ୍ସ ପକ୍ଷରୁ ପୂର୍ବତନ ର ମୁଖ୍ୟଙ୍କ ଦାବିକୁ ଖଣ୍ଡନ କରାଯାଇଛି। ନମ୍ବର 7, ମହାକାଶ ନୀତିକୁ ମଞ୍ଜୁରୀ ଦେଲା ତାମିଲନାଡୁ, 10,000 ଚାକିରି ସହ 1.17 ଅରବ ଡଲାର ନିବେଶ ଲକ୍ଷ୍ୟ। ତାମିଲନାଡୁ ଅନ୍ତରିକ୍ଷ ଔଦ୍ୟୋଗିକ ନୀତି 2024କୁ ଅନୁମୋଦନ କରିଛି ତାମିଲନାଡୁ କ୍ୟାବିନେଟ୍। ଏହାର ଲକ୍ଷ୍ୟ 10 ବର୍ଷ ମଧ୍ୟରେ ପ୍ରାୟ 10,000 ଲୋକଙ୍କ ପାଇଁ ନିଯୁକ୍ତି ସୁଯୋଗ ସୃଷ୍ଟି କରିବା ଓ ନିବେଶକଙ୍କୁ ପ୍ରୋତ୍ସାହିତ କରିବା। ଗୁରୁବାର କ୍ୟାବିନେଟ୍ ବୈଠକରେ ମିଳିଛି ଅନୁମୋଦନ। ତାମିଲନାଡୁ ଶିଳ୍ପମନ୍ତ୍ରୀ ଟିଆର୍ ବି ରାଜା କହିଛନ୍ତି ଯେ ରାଜ୍ୟ ମହାକାଶ ପ୍ରଯୁକ୍ତିବିଦ୍ୟାରେ ବିଶ୍ୱସ୍ତରରେ ପ୍ରତିଯୋଗିତା କରିବାକୁ ଆମେ ପ୍ରସ୍ତୁତ। ସ୍ଥାନୀୟ କମ୍ପାନୀଗୁଡ଼ିକ ପୂର୍ବରୁ ଏଲନ୍ ମସ୍କଙ୍କ ସ୍ପେସ୍ ଏକ୍ସ ଭଳି ବିଶ୍ୱସ୍ତରୀୟ କମ୍ପାନୀ ସହିତ ସମାନ୍ତରାଳ ଭାବେ ଆଗେଇ ଚାଲିଛନ୍ତି। ଟିଆର୍ ବି ରାଜା କହିଛନ୍ତି ଯେ ଆମେ ଭାବୁଥିଲୁ ଯେ ଏଲନ୍ ମସ୍କଙ୍କ ସ୍ପେସ୍ ଏକ୍ସ କେବଳ ମହାକାଶ କ୍ଷେତ୍ରରେ ମହାନ କାମ କରୁଛି, କିନ୍ତୁ ଚେନ୍ନାଇରେ ମଧ୍ୟ କମ୍ପାନୀଗୁଡ଼ିକ ଏ କ୍ଷେତ୍ରରେ ଭଲ କାମ କରୁଛନ୍ତି। ମହାକାଶ ଦୌଡ଼ରେ ବିଶେଷ କରି ଷ୍ଟାର୍ଟଅପ୍ସଗୁଡ଼ିକୁ ଉତ୍ସାହିତ କରିବା ପାଇଁ ଆମେ ଏହି ନୀତି ତିଆରି କରିଛୁ। ସେ ଆହୁରି କହିଛନ୍ତି କି ରାଜ୍ୟ ସରକାର 300 କୋଟି ଟଙ୍କାରୁ ଅଧିକ ନିବେଶ ପାଇଁ ଏକ ସ୍ୱତନ୍ତ୍ର ପ୍ୟାକେଜ ପ୍ରସ୍ତୁତ କରୁଛନ୍ତି। ତାମିଲନାଡୁରେ କିଛି ଅଞ୍ଚଳରେ ସ୍ପେସ୍ we ତିଆରି କରାଯିବ। ଆମେ ଏହି ସ୍ପେସ୍ ୱେରେ ନିବେଶ କରୁଥିବା କମ୍ପାନୀଗୁଡ଼ିକୁ ଆହୁରି ସହାୟତା ପ୍ରଦାନ କରିବୁ। ଏହି କ୍ଷେତ୍ରରେ ନିଯୁକ୍ତିକୁ ପ୍ରୋତ୍ସାହିତ କରିବା ପାଇଁ ଏକ ପ୍ରମୁଖ ପଦକ୍ଷେପ ସ୍ୱରୂପ ନୀତି ପ୍ରଗତିଶୀଳ ଦରମା ପ୍ରଦାନ କରିଥାଏ। ପ୍ରଥମ ବର୍ଷରେ 30%, ଦ୍ୱିତୀୟ ବର୍ଷରେ 20% ଏବଂ ତୃତୀୟ ବର୍ଷରେ 10% ପ୍ରୋତ୍ସାହନ ଦେବାକୁ ପ୍ରତିଶ୍ରୁତି ଦିଆଯାଇଛି। ନମ୍ବର 8, ଜର୍ମାନୀ ଜାପାନକୁ ଟପିବ ଭାରତ, 2047 ସୁଦ୍ଧା ଦ୍ୱିତୀୟ ବୃହତ ଅର୍ଥନୀତି। ଆସନ୍ତା 3 ବର୍ଷ ମଧ୍ୟରେ ଭାରତ ବିଶ୍ୱର ତୃତୀୟ ବୃହତ ଅର୍ଥନୀତି ହେବ, ଜର୍ମାନୀ ଓ ଜାପାନକୁ ଟପିଯିବ। ଏଥିସହିତ 2047 ମସିହା ସୁଦ୍ଧା ଭାରତ ବିଶ୍ୱର ଦ୍ୱିତୀୟ ବୃହତ ଅର୍ଥନୀତିରେ ପରିଣତ ହେବ ବୋଲି ନୀତି ଆୟୋଗ ସିଇଓ ବିଭିଆର୍ ସୁବ୍ରମଣ୍ୟମ କହିଛନ୍ତି। ଏକ କାର୍ଯ୍ୟକ୍ରମରେ ଯୋଗଦେବା ସମୟରେ ସୁବ୍ରମଣ୍ୟମ ଏହା ମଧ୍ୟ କହିଛନ୍ତି ଯେ ଭାରତ ବିଶ୍ୱର ଶିକ୍ଷା କେନ୍ଦ୍ରରେ ପରିଣତ ହୋଇପାରିବ। ଅନ୍ୟାନ୍ୟ ପ୍ରସଙ୍ଗ ସହିତ ସବୁଠୁ ବଡ଼ ସୁବିଧା ହେଉଛି ଏହାର ଗଣତନ୍ତ୍ର। ସମ୍ପ୍ରତି ଭାରତ ବିଶ୍ୱର ପଞ୍ଚମ ବୃହତ ଅର୍ଥନୀତି ଭାବେ ପରିଗଣିତ ହେଉଛି। ଆସନ୍ତା ବର୍ଷ ଶେଷ ବେଳକୁ ଭାରତ ବିଶ୍ୱର ଚତୁର୍ଥ ବୃହତ ଅର୍ଥନୀତିରେ ପରିଣତ ହେବ। ତାହାର ବର୍ଷକ ପରେ ଭାରତ ବିଶ୍ୱର ତୃତୀୟ ବୃହତ ଅର୍ଥନୀତି ହେବ ବୋଲି ସୁବ୍ରମଣ୍ୟମ କହିଛନ୍ତି। ଅନ୍ତର୍ଜାତୀୟ ମୁଦ୍ରା ପାଣ୍ଠି ତଥ୍ୟ ଅନୁଯାୟୀ ଭାରତୀୟ ଅର୍ଥନୀତିର ଆକାର ବର୍ତ୍ତମାନ 4.3 ଟ୍ରିଲିୟନ ଡଲାର ରହିଛି। 2047 ସୁଦ୍ଧା ଭାରତୀୟ ଅର୍ଥନୀତିର ଆକାର 30 ଟ୍ରିଲିୟନ ଡଲାର ହେବ ବୋଲି ସୁବ୍ରମଣ୍ୟମ କହିଛନ୍ତି। ନିମ୍ନ ଆୟ ବର୍ଗର ଦେଶ ତୁଳନାରେ ମଧ୍ୟମ ଆୟ ବର୍ଗର ଦେଶ ଭିନ୍ନ ସମସ୍ୟା ଦେଇ ଗତି କରନ୍ତି। ଗରିବଙ୍କୁ ଖାଦ୍ୟ କିମ୍ବା ବସ୍ତ୍ରହୀନଙ୍କୁ ବସ୍ତ୍ର ଯୋଗାଇବା ନୁହେଁ, ବରଂ କିପରି ଜ୍ଞାନ ଅର୍ଥନୀତିରେ ପରିଣତ ହେବ ତାହା ମଧ୍ୟମ ଆୟ ବର୍ଗର ଅର୍ଥନୀତିଗୁଡ଼ିକର ସମସ୍ୟା ବୋଲି ସେ କହିଛନ୍ତି। ବିଶ୍ୱ ଜନସଂଖ୍ୟା ସଂକୁଚିତ ହେବା ଭଳି ସମସ୍ୟା ବିଶ୍ୱ କେବେ ସମ୍ମୁଖୀନ ହୋଇନାହିଁ। ତାଙ୍କ ମତରେ ଭାରତ 15,000 ନର୍ସ ଏବଂ ଜର୍ମାନୀ 20,000 ସ୍ୱାସ୍ଥ୍ୟକର୍ମୀ ଭାରତରୁ ନେଉଛନ୍ତି, କାରଣ ସେମାନଙ୍କ ପାଖରେ ଆବଶ୍ୟକ ସଂଖ୍ୟକ ଲୋକ ନାହାନ୍ତି ଏବଂ ପାରିବାରିକ ବ୍ୟବସ୍ଥା ସେଠାରେ ଭାଙ୍ଗିଯାଇଛି। ବିଶ୍ୱକୁ କାର୍ଯ୍ୟ କରୁଥିବା ବୟସ ବର୍ଗର ଲୋକ ଯୋଗାଇବା ଭାରତ ଅବ୍ୟାହତ ରଖିପାରିବ। ଏହା ହେଉଛି ଭାରତର ସବୁଠୁ ବଡ଼ ଶକ୍ତି ବୋଲି ସୁବ୍ରମଣ୍ୟମ କହିଛନ୍ତି। ନମ୍ବର 9, ମହାନଦୀ ଉପରେ ଦ୍ୱିତୀୟ ସେତୁର ଶିଳାନ୍ୟାସ। ବରଗଡ଼ରୁ ଝାରସୁଗୁଡ଼ାକୁ କରିବ ସଂଯୋଗ। ବରଗଡ଼ ଜିଲ୍ଲା ଅମ୍ବାଭୋନା ବ୍ଲକର ଜରିମୁଲିରୁ ଝାରସୁଗୁଡ଼ା ଜିଲ୍ଲା ଲଖନପୁର ବ୍ଲକ ଅନ୍ତର୍ଗତ ପୂଜାରୀପାଲିକୁ ମହାନଦୀ ଉପରେ ଦ୍ୱିତୀୟ ସେତୁର ଶିଳାନ୍ୟାସ କାର୍ଯ୍ୟକ୍ରମ ଗୁରୁବାର ଅନୁଷ୍ଠିତ ହୋଇଯାଇଛି। ଆଭାସୀ ମାଧ୍ୟମରେ କେନ୍ଦ୍ର ସଡ଼କ ପରିବହନ ଓ ରାଜମାର୍ଗ ମନ୍ତ୍ରୀ ନୀତିନ ଜୟରାମ ଗଡ଼କରୀ ଏହାର ଶିଳାନ୍ୟାସ କରିଥିଲେ। ମହାନଦୀ ଉପରେ ସୁଉଚ୍ଚ 3 କିଲୋମିଟର ଦୈର୍ଘ୍ୟ ବିଶିଷ୍ଟ ଏହି ସେତୁ ନିର୍ମାଣ ପାଇଁ 274 କୋଟି ଟଙ୍କା ବ୍ୟୟବରାଦ ହୋଇଛି। ବିଗତ 2020 ମସିହା ଡିସେମ୍ବର 18 ତାରିଖ ତତ୍କାଳୀନ ବରଗଡ଼ ଲୋକ ସଭା ଏମ୍ପି ସୁରେଶ ପୂଜାରୀଙ୍କ ପ୍ରତ୍ୟକ୍ଷ ଉଦ୍ୟମରେ ଏହି ସେତୁର ମୂଳଦୁଆ ପଡ଼ିଥିଲା। ଉଭୟ ଝାରସୁଗୁଡ଼ା ଓ ବରଗଡ଼ ଜିଲ୍ଲା ମଧ୍ୟରେ ଏହା ସମ୍ପର୍କର ସେତୁ ହେବ। ଏଥିପାଇଁ ଅଞ୍ଚଳରେ ଆନନ୍ଦର ଲହରୀ ଖେଳିଯାଇଛି। ଏହି ସେତୁ ହେଲେ ଆମ୍ବାଭୋନଠାରୁ ଝାରସୁଗୁଡ଼ାକୁ ଦୂରତା କମିବା ସହିତ ଯୋଗାଯୋଗ ବଢ଼ିବ। ନମ୍ବର 10, ଭୂକମ୍ପ ହେଲେ ଭୂମି ଉପରୁ ଉଠିବ ଘର। ଜାପାନ ପ୍ରସ୍ତୁତ କରୁଛି ଏହି ଖାସ୍ ଟେକ୍ନୋଲୋଜି। ଭୂମିକମ୍ପ ସମୟରେ ହଠାତ୍ ଭୂମି ଉପରକୁ ଉଠିବ ଘର। ଏକଥା ଶୁଣିବାକୁ ଆଶ୍ଚର୍ଯ୍ୟ ଲାଗୁଥିଲେ ବି ସତ। ଦୁନିଆରେ ଆଜିକାଲି ଏଭଳି ସବୁ ଟେକ୍ନୋଲୋଜିର ବ୍ୟବହାର ହେଉଛି, ଯାହା ଆପଣ ସ୍ୱପ୍ନରେ ବି ଭାବିନଥିବେ। ଠିକ୍ ସେହିଭଳି ଏବେ ଏୟାର ଡାନ୍ସିଂ ନାମକ ଏକ ଜାପାନୀ କମ୍ପାନୀ ଏକ ଖାସ୍ ଟେକ୍ନୋଲୋଜି ଉପସ୍ଥାପନ କରିଛି, ଯେଉଁଥିରେ ଭୂମିକମ୍ପ ସମୟରେ ମଧ୍ୟ ଆପଣ ନିଜ ଘରେ ସୁରକ୍ଷିତ ରହିପାରିବେ। ସାଧାରଣ ଦିନରେ ଏହି ଘର ଭୂମି ଉପରେ ରହେ, କିନ୍ତୁ ଭୂମିକମ୍ପ ଯୋଗୁଁ ଭୂମି ଥରିବା ଆରମ୍ଭ ହେବା ମାତ୍ରେ ରହି ଟେକ୍ନୋଲୋଜି ଘରକୁ ଭୂମିଠାରୁ ଉପରକୁ ଉଠାଇବା ଆରମ୍ଭ କରେ। ଏଥିସହ ଆପଣଙ୍କର ଆଉ ତେବେ ଆସନ୍ତୁ ଏହା ବିଷୟରେ ବିସ୍ତୃତ ଭାବରେ ଜାଣିବା। ପ୍ରତିବର୍ଷ ଭୂମିକମ୍ପ ଯୋଗୁଁ ଅନେକ ଲୋକଙ୍କ ଘର ଭାଙ୍ଗିଥାଏ। ଏହା ବ୍ୟତୀତ ଅନେକ ଲୋକଙ୍କ ଧନ ଜୀବନ ମଧ୍ୟ କ୍ଷୟକ୍ଷତି ହୋଇଥାଏ। ଏପରି ଘଟଣାକୁ ରୋକିବା ପାଇଁ ଜାପାନୀ କମ୍ପାନୀ ଏକ ସ୍ୱତନ୍ତ୍ର ସିଷ୍ଟମ ପ୍ରସ୍ତୁତ କରିଛି, ଯାହା ଭୂକମ୍ପ ଅନୁଭୂତ ହେବା ମାତ୍ରେ ଆପଣଙ୍କ ଘରକୁ ଭୂମି ଉପରକୁ ଉଠାଇବ ଏବଂ ଭୂମିକମ୍ପ ସମୟରେ ଏହାକୁ ସୁରକ୍ଷିତ ରଖିବ। ଜାପାନୀ କମ୍ପାନୀ ଏୟାର ଡାନ୍ସିଂ ଏକ ଖାସ୍ ଟେକ୍ନୋଲୋଜି ଡେଭଲପ୍ କରିଛି, ଯାହା ସାହାଯ୍ୟରେ ଭୂମିକମ୍ପ ହେଲେ ଆପଣଙ୍କ ଘର ଭୂମିଠାରୁ କିଛି ସେଣ୍ଟିମିଟର ଉପରକୁ ଉଠିଥାଏ। ଏପରି ପରିସ୍ଥିତିରେ ଭୂମିକମ୍ପର କମ୍ପନ ଘର କିମ୍ବା କୋଠା ଉପରେ କୌଣସି ପ୍ରଭାବ ପକାଏ ନାହିଁ। ନମ୍ବର 11, ପ୍ରଧାନମନ୍ତ୍ରୀଙ୍କୁ ଭେଟିଲେ ଦାଉଦୀ ବୋହରା ପ୍ରତିନିଧି। ୱାକଫ ସଂଶୋଧନ ଆଇନକୁ ନେଇ ସାରା ଦେଶରେ ରାଜନୀତି ଉଷ୍ମ। ମୋଦି ସରକାର ମୁସଲମାନଙ୍କ କଲ୍ୟାଣ ପାଇଁ ଏହି ଆଇନକୁ ଆବଶ୍ୟକ ବୋଲି କହୁଥିବା ବେଳେ କଂଗ୍ରେସ ସମେତ ଅନେକ ବିରୋଧୀ ଦଳ ଏବଂ ଅନେକ ମୁସଲିମ ସଂଗଠନ ୱାକଫ ସଂଶୋଧନ ଆଇନକୁ ମୁସଲମାନଙ୍କ ବିରୋଧୀ ବୋଲି କହୁଛନ୍ତି। ୱାକଫ ସଂଶୋଧନ ଆଇନ ବିରୋଧରେ ଆବେଦନଗୁଡ଼ିକର ଶୁଣାଣି ମଧ୍ୟ ସୁପ୍ରିମକୋର୍ଟରେ ଚାଲିଛି। ଅନ୍ୟପକ୍ଷରେ ଦାଉଦୀ ବୋହରା ସମ୍ପ୍ରଦାୟର ଲୋକମାନେ ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟି ୱାକଫ ସଂଶୋଧନ ଆଇନ ପାଇଁ ଧନ୍ୟବାଦ ଜଣାଇଛନ୍ତି। ନମ୍ବର 12, ଓଡ଼ିଆ ଚାଷୀଙ୍କୁ ମାଲେସିଆ ବୁଲାଇବ କୃଷି ବିଭାଗ। 8 ଦିନିଆ ମାଲେସିଆ ଗସ୍ତରେ ଯିବେ ଓଡ଼ିଶା ଚାଷୀ। ବିଭିନ୍ନ ଅଞ୍ଚଳରେ 14 ଚାଷୀ ଓ 14 ଅଧିକାରୀ ମାଲେସିଆ ଯିବେ। କାର୍ଯ୍ୟକ୍ରମର ଦାୟିତ୍ୱ ବହନ କରିବେ ନାବାର୍ଡ ଓ ବିଶ୍ୱ ବ୍ୟାଙ୍କ। ପତାକା ଦେଖାଇ କାର୍ଯ୍ୟକ୍ରମର ଉଦ୍ଘାଟନ କଲେ ଉପମୁଖ୍ୟମନ୍ତ୍ରୀ କେଭି ସିଂହଦେବ। ଛତୁ ଉତ୍ପାଦନ ଆଧୁନିକ ଉଦ୍ୟାନ କୃଷି ପ୍ରଣାଳୀ ଶିଖିବେ ଚାଷୀ। ନମ୍ବର 13, 99 ପଇସାରେ 23 ଏକର ଜମି। ଚନ୍ଦ୍ରବାବୁ ନାଇଡୁଙ୍କ ନେତୃତ୍ୱାଧୀନ ଟିଡିପି ସରକାର ମାତ୍ର 99 ପଇସାରେ ବିଶାଖାପାଟଣାରେ ଥିବା 21.16 ଏକର ଜମି ସଫ୍ଟୱେୟାର କମ୍ପାନୀ ଟିସିଏସ୍ ଟାଟା କନସଲଟାନ୍ସି ସର୍ଭିସେସକୁ ପ୍ରଦାନ କରିଥିବା ଜଣାପଡ଼ିଛି। ଚନ୍ଦ୍ରବାବୁ ଅଧ୍ୟକ୍ଷତାରେ ଅନୁଷ୍ଠିତ କ୍ୟାବିନେଟ୍ ଗତ ମଙ୍ଗଳବାର ଏହି ପ୍ରସ୍ତାବକୁ ଅନୁମୋଦନ କରିଥିବା ପ୍ରକାଶ। ଉକ୍ତ ଜମିର ମୂଲ୍ୟ 1370 କୋଟି ଟଙ୍କା ହୋଇଥିବା ବେଳେ ଟିସିଏସ୍କୁ ଏଭଳି ଶସ୍ତା ମୂଲ୍ୟରେ କାହିଁକି ବିକ୍ରି କରାଗଲା, ତାହା ଏକ ବିରାଟ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଅପରପକ୍ଷରେ ବିଶାଖାପାଟଣା IT heel number 3ରେ ଅବସ୍ଥିତ ଏହି ଜମିରେ ଟିସିଏସ୍ ପ୍ରକଳ୍ପ ନିର୍ମାଣ କଲେ 12,000 ଯୁବକ ଯୁବତୀଙ୍କୁ ନିଯୁକ୍ତି ମିଳିବ ବୋଲି ଆନ୍ଧ୍ର ସରକାର ସଫେଇ ଦେଇଛନ୍ତି। କଂଗ୍ରେସ ଓ ଅନ୍ୟ ବିରୋଧୀ ଦଳଗୁଡ଼ିକ ଏଭଳି ନିଷ୍ପତ୍ତିକୁ ସମାଲୋଚନା କରିଛନ୍ତି। ନମ୍ବର 14, ଏବେ ଯୋଗ୍ୟ ହିତାଧିକାରୀଙ୍କୁ ମିଳିବ ନୂଆ ରାସନ କାର୍ଡ। ଯୋଗ୍ୟ ହିତାଧିକାରୀଙ୍କୁ ମିଳିବ ନୂଆ ରାସନ କାର୍ଡ। ନୂଆ ରାସନ କାର୍ଡ ବଣ୍ଟନ ପାଇଁ ସରକାରଙ୍କ ଘୋଷଣା। ହିତାଧିକାରୀଙ୍କୁ ମିଳିବ ରଙ୍ଗୀନ ration card. BDO, municipal commissioner issue କରିବେ କାର୍ଡ। 22 ତାରିଖ ସୁଦ୍ଧା ନୂଆ ରାସନ କାର୍ଡ ପ୍ରସ୍ତୁତ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ବିଧାୟକ, ସାଂସଦମାନେ ନିଜ ନିଜ ଅଞ୍ଚଳରେ ହିତାଧିକାରୀଙ୍କୁ ନୂଆ ରାସନ କାର୍ଡ ବାଣ୍ଟିବେ। ଏନେଇ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗର ସୂଚନା ରହିଛି। eKYC କରି ଯୋଗ୍ୟ ହିତାଧିକାରୀ ଚିହ୍ନଟ କରିବା ସହ ଅଯୋଗ୍ୟଙ୍କୁ ବାଦ୍ ଦିଆଯିବା ପ୍ରକ୍ରିୟା ଜାରି ରହିଛି। ତେବେ ଏହାରି ଭିତରେ ନୂଆ ରାସନ କାର୍ଡ ବଣ୍ଟନ ଯୋଗ୍ୟ ହିତାଧିକାରୀଙ୍କ ପାଇଁ ଖୁସି ଖବର ଆଣିଦେଇଛି। ଏନେଇ ଖାଦ୍ୟ ଖାଉଟି କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ମିଳିଛି।